ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ଖବର ଆସିଛି କେନ୍ଦୁଝର ଜିଲ୍ଲାରୁ। କେନ୍ଦୁଝର ସମ୍ବାଦର ଜିଲ୍ଲା ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ପ୍ରବଳ ଜ୍ୱର ହୋଇଥିବା ପୁଅକୁ ଡାକ୍ତରଖାନା ନେବା ସମୟରେ ପୋଲିସ କଲା ଦୁର୍ବ୍ୟବହାର। ପ୍ରତିବାଦରେ ଥାନା ଘେରିଲା କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବ। ଥାନାରେ ଏତଲା ଦେଲେ ସମ୍ବାଦର ଜିଲ୍ଲା ପ୍ରତିନିଧି। ଅଭିଯୋଗ ଅନୁଯାୟୀ ଆଜି ସକାଳ 8 ଘଟିକା ସମୟରେ ସୁବ୍ରତ ସ୍ୱାଇଁ ନିଜ ଅସୁସ୍ଥ ପୁଅକୁ ମେଡ଼ିକାଲ ନେଇଯାଉଥିବା ସମୟରେ ରାସ୍ତାରେ ପୋଲିସ ଚେକିଂରେ ଜଣେ କନେଷ୍ଟବଳ ତାଙ୍କୁ ଅଟକାଇଥିଲେ। କନେଷ୍ଟବଳ ଜଣକ ନିଜ ପରିଚୟ ଦେବା ସହ ପ୍ରବଳ ଜ୍ୱରରେ ପଛରେ ଶୋଇଥିବା ଅସୁସ୍ଥ ପୁଅଙ୍କୁ ଦେଖାଇ ଡାକ୍ତରଖାନା ଯିବାକୁ କହିଥିଲେ ସାମ୍ବାଦିକ ଜଣକ। କିନ୍ତୁ କନେଷ୍ଟବଳ ତାଙ୍କୁ ନ ଛାଡ଼ି ଗାଳିଗୁଲଜ କରିଥିବା ଅଭିଯୋଗ ଆସିଛି। ଏହି ସମୟରେ ଚେକିଂ ଦାୟିତ୍ୱରେ ଥିବା ଟାଉନ ଥାନାର ଏସ୍ଆଇ ଆଶୁତୋଷ ମହାନ୍ତି ତାଙ୍କ ଗାଡ଼ି ପାଖକୁ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଏକ ଠେଙ୍ଗାରେ ମାଡ଼ ମାରିଥିଲେ। ଏପରିକି ଗାଡ଼ିରେ 4 ବର୍ଷର ଅସୁସ୍ଥ ପୁଅ ପ୍ରାୟ ଅଚେତ ଅବସ୍ଥାରେ ଥିବା ସତ୍ତ୍ୱେ ତାଙ୍କୁ ପ୍ରାୟ ଅଧଘଣ୍ଟା ଅଟକ ରଖିଥିଲେ। ପରେ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ସୁବ୍ରତ ସ୍ୱାଇଁଙ୍କୁ ଯିବାକୁ ଦେଇଥିଲେ। ଏହାପରେ ସେ ନିଜ ପୁଅର ଚିକିତ୍ସା କରାଇଥିଲେ। ଏନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏହାର ପ୍ରତିବାଦ କରାଯାଇଥିଲା। କାଳିପଡ଼ିଆ ନିକଟ ଗାନ୍ଧୀ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ପ୍ରତିବାଦରେ ବସିଥିଲେ ସାମ୍ବାଦିକମାନେ। ପରେ ଏନେଇ ସୁବ୍ରତ ସ୍ୱାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ଜଣାଯାଇଛି।
ମୋର ବଡ଼ ପୁଅ 4 ବର୍ଷ ବୟସର ପୁଅ ଅସୁସ୍ଥ ହେଲା। ରାତି ସାରା ମୁଁ ଶୋଇନାହିଁ, ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ସକାଳୁ ବହୁତ ଗୁରୁତର ଅବସ୍ଥାରେ ମୁଁ ହସ୍ପିଟାଲ ଆଣିଲା ବେଳେ ମୋତେ ପୋଲିସ ଅଟକେଇ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା। ମୁଁ ଯେତେବେଳେ ମୁଁ ତାଙ୍କୁ ମୋ ପୁଅଟା ପଡ଼ିଥିଲା, ମୋ ଗାଡ଼ି ଭିତରେ ପଡ଼ିଥିଲା, ମାନେ ମୁଣ୍ଡ ତଳକୁ କରିକି ପଡ଼ିଥିଲା। ମୁଁ ତାଙ୍କୁ ବାରମ୍ବାର କହୁଛି ମୋ ପୁଅର ଦେହ ଖରାପ, ମୋତେ ଛାଡ଼ନ୍ତୁ, ମୁଁ ହସ୍ପିଟାଲ ଯିବି। ବରଂ ସେ କହିଲେ ମିଛ କହୁଛି। ମୁଁ କହିଲି ଦେଖନ୍ତୁ କ'ଣ ମୋ ପୁଅର ଦେହ ଖରାପ ନାହିଁ, ଛାଡ଼ିଲେ ନାହିଁ, ବାଡ଼ି ଉଞ୍ଚେଇଲେ, ଗାଡ଼ି ବାଡ଼େଇଲେ, ମୋତେ ପିଟିଛନ୍ତି ଆଉ ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କରିଛନ୍ତି। ମୁଁ ସାମ୍ବାଦିକତା ଗଣମାଧ୍ୟମ ଅନୁଷ୍ଠାନ ସହିତ ଜଡ଼ିତ ସେ କଥା ନୁହେଁ, ମୁଁ ଗୋଟେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ମୋତେ ଅଧଘଣ୍ଟା ପାଖାପାଖି 20-25 ମିନିଟ୍ ରିଟର୍ଣ୍ଣ କଲେ। ମୁଁ ହସ୍ପିଟାଲ ପହଞ୍ଚିଲା ବେଳକୁ ଡାକ୍ତର ପାଇଲି। ମୁଁ ଯେଉଁ ଏବେ ବି ତା ଅବସ୍ଥା ଭଲ ନାହିଁ, ଅସୁସ୍ଥ ଅଛି, କିନ୍ତୁ ମୁଁ ମୋ ପୁଅର ଯାହା ଅସୁସ୍ଥ ମୁଁ କହୁନାହିଁ ଟିଭିରେ, କିନ୍ତୁ ମୋ ପୁଅ ବହୁତ ଗୁରୁତର ଅଛି, ଅସୁସ୍ଥ ଅଛି, ତା ଦେହଟା ବହୁତ ଖରାପ ଅଛି। କିନ୍ତୁ ମୋତେ ସେ ବହୁତ ଅସୁବିଧା ସମୟରେ ମୋତେ ସେ କ୍ଷତି ପହଞ୍ଚେଇଛି ଯେତିକି ଅଧଘଣ୍ଟା, ମୁଁ ବହୁତ ଦୁଃଖିତ ଅଛି ଆଉ ବହୁତ ମର୍ମାହତ। ଏବେ ବି ମୁଁ ସେ ଅବସ୍ଥାରୁ ମୁଁ ମୁକୁଳି ପାରିନାହିଁ।
ମୋ ନାଁ ସତ୍ୟନାରାୟଣ ମିଶ୍ର, ମୁଁ ସଭାପତି ପ୍ରେସ୍ କ୍ଲବ ଏବଂ ଜିଲ୍ଲା ସାମ୍ବାଦିକ ସଂଘ। ଆଜି ସକାଳେ ସମ୍ବାଦର ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ପିଲାମାନଙ୍କୁ ନେଇକି ମେଡ଼ିକାଲ ଯାଉଥିଲେ ଏବଂ ପିଲାମାନଙ୍କର 103 102 ଜ୍ୱର ଥିଲା, ସେ ଦେଖିବା ପାଇଁ ଯାଉଥିଲେ ଏବଂ ସୁବ୍ରତ ସ୍ୱାଇଁଙ୍କ କହିବା ଅନୁଯାୟୀ ଟାଉନ ଥାନାର ଏସ୍ଆଇ ଆଶୁତୋଷ ମହାନ୍ତି ତାଙ୍କୁ ମିସବିହେଭ୍ କଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଏଭଳି ଭାଷା ତାଙ୍କଠୁ ଆଶା କରିବା ଉଚିତ ନୁହଁ। ମୁଁ ଜାଣିପାରୁନାହିଁ ସରକାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରେସ୍ ଇସ୍ତାହାରଠୁ ଆରମ୍ଭ କରି ସବୁ ଜାଗାରେ ମୁଖପାତ୍ରଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଭଳି ପରିସ୍ଥିତିରେ ମୁଖ୍ୟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମ୍ବାଦପତ୍ର ବା ମିଡ଼ିଆ ସେଲ୍ରେ ଏବଂ ସମ୍ବାଦ କାଗଜର ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ଏବଂ ତା ପିଲାମାନଙ୍କୁ ସେ ଟ୍ରିଟମେଣ୍ଟ ମଧ୍ୟ କରିପାରିଲେନି ଠିକ୍ ସମୟରେ, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ।
ତେବେ ଏଭଳି ଅମାନବୀୟ କାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀ ତଥା ଅଧିକାରୀଙ୍କ ପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, କେଭି ମିଡ଼ିଆ।